ମୁଁ ପଇସା
ବାବା, ଅତି ଛୁଆ।
ଏଇଆ ରଖ, ଖାଇବା।
ଆଇଲୋ ବାବା, କଣ ଖେଳିବ?
ଖାଲି ପଁ ପଁ ହବ, ଆଉ କିଛି ହବନି।
କାଲି ଯେମିତି ଜନ୍ମ ହେଇଛି ସେଇ କଥା କହୁଛି। ଦେଖୁନା ଭାଇ, ମତେ ଗୋଟେ ବାଲ୍ଟି।
ଡ୍ରେସ୍ ଆଣନା, ଡ୍ରେସ୍ ଆଣନା।
ଏଇ ବା ଆଗର ବାଲ୍ଟି ଠିଆ ହେଇଛି, ନନସେନ୍ସ। ବ ହେଇଗଳି ପଇଲା। ହେଭି ଷ୍ଟ୍ରଙ୍ଗ, କିଛି ହେଲାନି।
କିଛି ହବନି, ଏଟା ପ୍ଲାଷ୍ଟିକ ବାଲ୍ଟିଟା ନା।
ବେଡ଼ା ମତେ ପିଟିବା ପାଇଁ ନା ଖେଳିବା ପାଇଁ।
ଚାଲ ଚାଲ।
ଟାଣିନି ଉପରଟା ଖାଇଦିଅ। କେତେ ଟାଣ?
ଖାଇଛି କଣ କର?
ହଁ, ଏଥିରେ ଠିକ ହବ।
ତମ ପାଇଁ ଠିକ ଅଛି, ବାଙ୍ଗରା ଲୋକ ପାଇଁ। ଏ ବଡ଼ ବାଲ୍ଟି ନା ତମେ ଘୁଷୁଛି 20 ଟଙ୍କା, କେତେ ଟଙ୍କା?
ହେଲେ ବାପା, ତୁ ନେ।
ନା ନା, ଗୋଟେ କଣ୍ଢେଇ ଦଉନୁ, କଣ୍ଢେଇ।
ଏଟା ବିକ୍ରି ହଉଛି ନା ନା ସିଏ ବଜିବା ପାଇଁ?
ଆ, ମୁଁ ଦଉଛି ଆ।
ଏ କାକା ଦବ ଯା, ଏ ଆପି ଦବ ଯା।
ଶୁଣ।
ମାଲଦାର।
ଏଇଟା ନେଇକି ମତେ କିଛି ଦିଅନି, ଏଇଟା ନେଇକି ମତେ କିଛି ଦିଅନି। ଏ ଡଲା ଯାହା ଦଉଛି। କିଏ କଲେ? ଛୋଟିଆ ଛୁଆ ନା।
କିଏ କନି ଚିହ୍ନି ନାହିଁ।
ଛୋଟିଆ ଛୁଆ।
ଜାଣିନାହିଁ, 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 ତୁ ଯା।
କଣ୍ଢେଇ।
ସେ ନେଇଥାଲାନି, ଇଏ କହିଲା ବୋଲି ସେ କହିଲା। ଯୋଉ ନା ତାଙ୍କ ଝିଅର, ତାଙ୍କ ଝିଅର, ତାଙ୍କ ଝିଅର,
ତାଙ୍କ ଛୁଆ ଖେଳିବ।
ତାଙ୍କ ଛୁଆର, ତାଙ୍କ ଛୁଆର।
ଏଇ ବଲ।
କାହାକୁ ଡାକୁନାହିଁ।
ଯା ଯା ଯା, ଘରକୁ ଯାନି, ଘରକୁ ଯା। ଲ ପୁଅ, ପୁଅ ଦେଖରେ, ପୁଅ ନେଇଗଲାଣି। ଏଇ ସେ ତୁ ପଳେଇ ଯା, ତୁ ପଳେଇ ଯା।
ହଉଲେ ମୁଁ ଦେମି, ମୋ ମାଇପ ଆସିଲେ ଶାଢୀ ଦେଇକି ଦେମି।
ଏଇଟା ଦେଇଦବା, ଦେଇଦେଇ ଏଇ କଣ୍ଢେଇ ଗୋଟେ ନବା।
ବାସ୍, ଠିକ ବୁଦ୍ଧି ଠିକ।
ମା କି ରାଗ ଏ ଲୋ, ଆଉ କଣ୍ଟା ଗଳି ରାଗି ଯାଉଛୁ।
ଏ ଶାଢୀଟା କାହାର ଶୁଖୁଛି ଆଣି ଦେଇଦେ। ଏ ଶାଢୀ କାହାର ଶୁଖୁଛି ଦେଇଦେ।
ରାଗ।
ଆଉ କିଛି କଲର ନାହିଁ।
ସବୁ ନାଲିଆ କଲର।
ଏଇଟା ରଖିଦିଅ, ରଖିଦିଅ।
ଯା ତ।
ତା ଝିଅ ମାଲୋ, କେତେ ଶୀଘ୍ର ପଳେଇ ଯାଉଛି ଦେଖ ତାକୁ ଦୌଡ଼ି।
40 ଟଙ୍କା ଦେ।
ଲ, ସେ ବ୍ୟାଟ୍ ବଲ୍ କ୍ୟାନସଲ ହେଇଗଲା, ତା କଣ୍ଢେଇ ନେଲା।
ସେ ଏକା ପଇସା ନା।
ଏକା ପଇସା।
ଉପରେ ପଡିଗଲା।
ଏଇ ବାଲ୍ଟିଟା ନାନୀ ନେଲା।
ଝାଡ଼ା ହେଇଗଲା।
ଝାଡ଼ା ବାଲ୍ଟି।
ଲାଟିନ୍ ବାଲ୍ଟି, ଲାଟିନ୍। ଏଇଟା କଣ ପାଇଁ ନଉଛ? ପିଆଜ ରସୁଣ ନା ପିଆଜ?
ମସଲା।
ମାଲୋ।
ଆମ କିଚେନ ଯେତେ ସଜେଇବା, ମାଲିକ ଆଣିଲେ ଭଲ, ଆସିକି ଦେଖିବ।
ମାଲିକ ଆଣେ, ତମେ ଖାଇବ।
ନିଜେ ରଖିଥିବୁ ଇଏରେ ନା, କେତେ ତୁ ଜର ରଖିବୁ ବନି।
ଏ ଦେଖ।
ହଉ, ଚାଲ ଯିବା ଟିକେ। ହଁ, ବ୍ୟାଟ ଦେଖିଦେ ଉପରେ, ଦେଖ, ଦେଖାନ, ଦେଖାନ ଟିକେ।
ସସ୍ମିତା ଖେଳିଲେ ବ୍ୟାଟ୍ ବଲ୍, ଆସ।
ହେଇଗଲା, ପଳେଇ ଚାଲ। ଚାଲ ଯିବା ତୁରୁଗୁଡ଼ିଆ, ତୁରୁଗୁଡ଼ିଆ ଯାଇକି ଆସିବା ଆଉ।
କହୁଥିଲା ତ ତମେ ଭଲ ଭଲ ତମେ ପ୍ୟାଣ୍ଟ ସାର୍ଟ ଦେଇଦିଏ ଏଠି ପୋଷ୍ଟଲ ଯିବା ହେଇକି।
ତ ଚାଲନ୍ତୁ ଯିବା ଏବେ ତୁରୁଗୁଡ଼ିଆ। ତୁରୁଗୁଡ଼ିଆ ଯାଇକି ଦେଖାହବ ଆମ ମାର୍କେଟ କେମିତିର। ଆପଣଙ୍କୁ ଆଜି ଆମ ମାର୍କେଟ ବୁଲେଇକି ଦେଖେଇବୁ। ପୋଷ୍ଟାଲରେ କିଛି କାମ ଅଛି, ସାରିକି ଟେଲରରେ।
ଦେଖାହବ।
ଓକେ, ଡନ୍। ଚାଲନ୍ତୁ ଯିବା ମାର୍କେଟକୁ।
ସୀତା ଦେଖନ୍ତୁ।
ଏଇଟା ଆମ ଗାଁ କ'ଣ ପୋଖରୀ।
ପୋଖରୀ ଏଇଟା ହେଉଛି ଆମ ଦୋକାନ।
ଏ ଆମର ଚିହ୍ନା ପରିଚ ଲୋକ, ମାର୍କେଟ।
ପଇସା ଦବ।
ସ୍କାନ୍ କରିଦିଅ।
ସ୍କାନ୍ କର, ପଇସା ଦିଅ।
ପଇସା ନାହିଁ।
ସେଇ ମାନେ ହେଉଛି ରଞ୍ଜନ ବେହେରା, ଯାଇକି ଫେସବୁକରେ ଲାଇକ୍ କରନ୍ତୁ। ତମେ ମୋର
ଭିଡ଼ ରଗଡ଼। ତ ଆମେ ଆସିକି ପହଞ୍ଚିଗଲୁ ପୋଷ୍ଟାଲ। ଏବେ ଚାବି ପତ୍ର ଦେଇକି ଭିତରକୁ ଯିବା ଆଉ। ଚାଲନ୍ତୁ।
ବନ୍ଦ କରିଦିଅ।
କିଏ ବନ୍ଦ କାଇଁ କରିବି? ଡର ମାରୁଛି ନା କଣ? ନାହାନ୍ତି ନା କଣ କେହି?
ଗୋଟେ ଆକାଉଣ୍ଟ ଖୋଲିତେ ହବ ନା?
କିଏ? ପୋଷ୍ଟାଲ ସେଭିଂ ଆକାଉଣ୍ଟ?
ହଁ।
ଫଟୋ ଦେଇକି, ଆଧାର card xerox, PAN card xerox. କ'ଣ ପାଇଁ ମୋତେ କହିଲେ ଏଟା?
ଆକାଉଣ୍ଟ ଖୋଲିବା ବ୍ୟାଙ୍କ ପାଇଁ।
କ'ଣ ମାନେ କାମ ଏମିତି ଖୋଲିବ?
ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁ କରିବୁ ଆଉ।
ଅଛି, ରଖିଥିବ ଆଉ ଅଫିସ ଖୋଲି ଦିଆଯିବ ଆଉ ବି ମେସିନ୍ରେ ପକେଇଦେବ।
ମୁଁ କ'ଣ କହୁଥିଲି, କ'ଣ କହିଲେ?
ଇଣ୍ଡିଆନ୍ ପେମେଣ୍ଟ ପୋଷ୍ଟ ବ୍ୟାଙ୍କ ଖୋଲା ହଉନି ନା?
ସେଇଟା ମୁଁ ସେଇଥିପାଇଁ ପଚାରୁଛି, ଏଠି ଖୋଲା। ଆମ ଘର କେଇଠି?
ପରାଜପୁର।
ଏଠି ହବନି। ଆଇଦର ସମ୍ପେଇ, ଗଣ୍ଡିବେଡ଼ ବ୍ରାଞ୍ଚ ଅଫିସ୍ ଯେତିକି ସେଇଠି ଖୋଲା ହେଉଛି। ଏଠି କାହାରି ଆଇଡ଼ି ନାହିଁ। ଏ ଯେଉଁ ବ୍ରାଞ୍ଚ ଗାଁରେ ଯେଉଁ ପୋଷ୍ଟ ଦିଆହେଇନି, ସେଇମାନଙ୍କ ପାଖରେ ଆଇଡ଼ି ପାସୱାର୍ଡ଼ ଅଛି, ସେଇମାନେ ହିଁ ଖୋଲିପାରିବେ।
ଆସିଥିଲୁ କାମ ପାଇଁ, ହେଲାନି, ମୁହଁକୁ କଲେ ଶୁକୁଟା। କାଳିଆ।
କଲ୍ କରି ପଚାରେ।
କାଳିଆ ବୁଆଙ୍କର କାଳିଆ ମୁହଁ।
କିଛି କାମ କଲେଣି କି ନାହିଁ, ଗାଡ଼ି କିଛି କଲେଣି କି ନାହିଁ?
Going to house. ତ ଚାଲନ୍ତୁ, ଏବେ ଘରକୁ ପଳେଇବା। ତ ଯେହେତୁ ଆମର ଗୋଟେ କାମ ପାଇଁ ଆସିଥିଲୁ, କାମଟା ହେଲାନି, ଆମେ ତ ଏବେ ପଳେଇ ଯିବା ଘରକୁ। ଆଉ ତ ଚାଲନ୍ତୁ, ଘରେ ଯାଇକି ଦେଖାହବ। ଘର କ'ଣ ହେଉଛି ଆପଣଙ୍କୁ ମୁଁ ସେୟାର କରିବି।
ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି। ଏବେ ଚାଲନ୍ତୁ ଆମେ ଯିବା ଟିକେ ବାଡ଼ି ଭିତରକୁ। ବାଡ଼ି ଭିତରେ କ'ଣ ବାଉଁଶ ଗଛ ଲଗା ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ବାଉଁଶ ଗଛ କେମିତି ଲଗାଯାଉଛି। ତ ପାଖକୁ ଚାଲ ଯିବା, ପାଖରେ ଦେଖିବା। ଏଇଠି ଦେଖନ୍ତୁ, ଭାଇ ଆଉ ବାପୁନି ଦୁଇ ଜଣ ମିଶିକି ତ ଏଠିକି ବାଉଁଶ ଗଛ ଲଗାଉଛନ୍ତି ବୋଲି ଗୋଟେ ଜାଗାରେ ଥିଲା, ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରାଗଲା। ସେଠି ସେ ବାଉଁଶ ଗଛ ଲଗାଉଛନ୍ତି। ଏଇ ଭିଡ଼ିଓଟି ସସ୍ମିତା ରେକର୍ଡ଼ କରିଥିଲେ, ସେଥିପାଇଁ ବହୁତ ଦୂରରେ ଠିଆ ହେଇ ରେକର୍ଡ଼ କରୁଛନ୍ତି। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଟିକେ ଆଗକୁ ଯିବା, ଆଉ କ'ଣ ହେଉଛି ଆପଣଙ୍କୁ ମୁଁ ସେୟାର କରୁଛି। ଚାଲନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଥିରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ। ଏବେ ନାନୀ ଗଲା କୋଦାଳ ନେଇ, ବୋଧେ ମାଟି ପକାଇବ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ସେଠି ମାଟି ପକେଇକି ତାକୁ ପୁରା ଚିକା ଫାକା ଦେଇକି ଷ୍ଟ୍ରଙ୍ଗ କରିଦେବ।
ନା ମା, କି କୁସୁଣ୍ଡା ମୁହଁ କରିଛି ଦେଖିନି। ମାଇଲା କି ତ ବୋଉ ସକାଳୁ ମାଇଲା କି? ମାଇଲା କି? ତୁ ଯାଉଛୁ ବାଉଁଶ ବୁଦା ଇଏ କରିବୁ, ବାଉଁଶ ବତେଇବୁ।
ବହୁତ ସମୟ ଠିଆ ହେଲା ପରେ ଏବେ ପାଖକୁ ଗଲେ ଦେଖିବା ପାଇଁ ସସ୍ମିତା। ଦେଖନ୍ତୁ, ଏବେ ବାଉଁଶ ଗଛ ପୁରା ଲଗେଇ ଦେଇଛନ୍ତି। ତ ଭାଇ ପୁରା ବାଉଁଶ ଗଛ ଲଗେଇଦେଲେ। ନାନୀ ଦେଖୁଛନ୍ତି ଠିଆ ହେଇକି କ'ଣ ହେଉଛି ସେଠି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନାଇଁ କ'ଣ?
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନଣଦେଇ ସକାଳୁ ସକାଳୁ କେତେ କଷ୍ଟ କରୁଛନ୍ତି। ତ ଦେଖନ୍ତୁ, ଆମ ଘର ସାମ୍ନାରେ ବାଉଁଶ କୋଦାଳ ରହିବନି ବୋଲି ତ ଅସୁବିଧା ହେଉଛି। ସେଥିପାଇଁ ମୋ ନଣଦେଇ ଆସିକି ବାଉଁଶ ଗଜାଟାକୁ ଉଠେଇକି ଆଣିକି ଅଲଗା ଜାଗାରେ ପୋତା ହେଉଛି ଆଉ।
ଗାଇସ୍, ନଣ୍ଡା ବର୍ତ୍ତମାନ ପଖାଳ ଖାଇବ। ନଣ୍ଡା ବର୍ତ୍ତମାନ ପଖାଳ ଖାଇବ, ଦେଖିବା ଆସନ୍ତୁ। ନଣ୍ଡା ବର୍ତ୍ତମାନ ପଖାଳ ଖାଇବ। ବର୍ତ୍ତମାନ ଦେଖିବେ, ନଣ୍ଡା ଏଇଖିଣି ପଖାଳ ଖାଇବ। ବର୍ତ୍ତମାନ ନଣ୍ଡା ଏଇଖିଣି ବସିଲା। ଏଇଠି ହେଲେ ପଖାଳ, ନଣ୍ଡା ଖାଇବ ପଖାଳ। ସେ ଗେଣ୍ଡାଟି ବୁଲୁଛି, ଏ ଗେଣ୍ଡା ଏଠି ଖାଉଛି, ଏ ମୁଟି ଏଠି ଖାଉଛି, ଏ ପତେଳି ଖାଇବ। ଆମର ଆଜି ପଖାଳ ସଙ୍ଗୁ ଏଟା କ'ଣ ଲୋ? କଞ୍ଚା ଆମ୍ବର ଆମ୍ବୁଲ, ହଁ, ପାଚିକି ଆମ୍ବୁଲ କରନ୍ତି ନା। ଆଉ ହେଲା ବାଇଗଣ, ପିଆଜ, ଲଙ୍କା ଦଳା ଖାଇବେ। ତୁ ଖାଇବୁ? ଖାଇବୁ? ମନା କରୁଛି। ଆଉ କ'ଣ ଖାଉ? ଖାଇବୁ ନା? ଆଉ ମୋ ତ ସିନା ଶୋଇ ପଡ଼ିଥିଲୁ।
ନଧୁ ଖା।
ହେଇଥିବ।
ମଧୁ।
ବାସ୍ ତ।
କ'ଣଟା?